ହଁ ଭାଇ, ଆଚ୍ଛା, thank you. Okay, so we'll now go to the comment section. Thank you ଯେଉଁମାନେ ୱେଟ୍ କଲ। ଓକେ, ହଁ, ଆସନ୍ତୁ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିବା ଯେଉଁମାନେ 700ର ଗ୍ୟାଲେରୀ ଟିକେଟକୁ 3000 4000 ଦେଇ କିଣିଥିଲେ। କ'ଣ ଖାଇବାକୁ ଦେଲ ବା କଟକିଆ ଆଜି? କ'ଣ ହଗିବେ ଟିକେ? ତାଙ୍କୁ ଏତେ ବଡ଼ ବଡ଼ ହୋଟେଲରେ ରଖିବା କଥା ନୁହଁ। କ'ଣ କହୁଛ? ମାନେ ଯୋଉ ଇଣ୍ଡିଆ ଟିମ୍ର ପ୍ଲେୟାର ଆସୁଛନ୍ତି, ଏଇଠି ଜଣେ ଲେଖିଛନ୍ତି କି ତାଙ୍କୁ ଏତେ ବଡ଼ ବଡ଼ ହୋଟେଲରେ ରଖିବା କଥା ନୁହଁ। ତାଙ୍କୁ କ'ଣ ମାନେ କୁନା ଲଜ୍ରେ ରଖିବା କି ପ୍ରିୟା ହୋଟେଲରେ? ତ ଜଣେଇବ। ଭାରତ ହାରୁ ମନ ଦୁଃଖ ନାହିଁ, କିନ୍ତୁ IPL ଜିତୁ। ପନ୍ତ କେବେ ବି କ୍ରିକେଟ ନାଇଁ ଖେଳି ଜାଣେ, ଖାଲି IPL ନେ ବୁଲାବା ତା ଜାନସି। ଓକେ, ନାଇଁ ମାନେ ଓକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆୟୁଷ। ଲେଟ୍ ମି ନୋ କାହିଁକି କାଲି ଟିମ୍ ଇଣ୍ଡିଆ ହାରିଲା? କେବେ ହାରିଲେ? ପ୍ରବଳ ତ ଖାଇଥିଲେ, ଜମାରୁ ହାରିବା କଥା ନୁହଁ। ଜିତିଥିଲେ ନବୀନ ବାବୁଙ୍କ ଯୋଗୁ ଜିତିଲା ବୋଲି ପ୍ରଚାର ଜୋରସୋର ଧରିଥାନ୍ତା। ଠିକ ହେଲା, ବଡ଼ ବଡ଼ିଆ ପାସରେ ଗଲେ ଆଉ ଛୋଟ ଲୋକ ମାଡ଼ ଖାଇଲେ, ହେଥିର୍ ଲାଗି ଏନ୍ତା ହେଲା। ଯା ଶୋଇବ ଇଣ୍ଡିଆ ତମେ। ହେଲା, କେନ୍ଦ୍ର ସରକାର ଦାୟୀ। ବେକାର ଖର୍ଚ୍ଚା ଇନୁ ଯେନ୍ ହଉଛେ, ଚାଷୀ ଲାଗି କିଛି ଯୋଜନା ବାହାର କର। ନବୀନ ବାବୁ ଯେ ଚାଷୀ ଆତ୍ମହତ୍ୟା ନି କରନ୍ ହେଲେ। ଯୋଉମାନେ 2 ଦିନ ଆଗରୁ ଲାଇନ ଠିଆ ହେଇ ଟିକେଟ ଆଣିଥିଲେ ସେ କଣ ହଉଥିବେ? ନବୀନ ପଟ୍ଟନାୟକ ଯାଇଥିଲେ ବୋଲି ହାରିଲା। ନବୀନ ପଟ୍ଟନାୟକ ଯିବା ସହିତ ହାରିବାର କଣ ରିଲେସନ ମୁଁ ବି ଜାଣିପାରୁନି। ଢାବାର ଖଟିଆ ବେଷ୍ଟ ତାଙ୍କ ପାଇଁ। ଭଲ ହେଲା, ଅଳିଆ ଗୁଡା ହାରନ୍ତିନି। ହାରିବା ଦରକାର। 90 ଦଶକରେ ଆମେ ଟିଭିରେ ହକି, ଟେନିସ୍ ଭଳି ବହୁତ ଖେଳ ଦେଖୁଥିଲୁ। ହେଲେ ଆଜିକା ଗଣମାଧ୍ୟମରେ ସେସବୁ ଦେଖିବାକୁ ମିଳୁନି। କ୍ରିକେଟ ପାଇଁ ପିଲାମାନେ ବର୍ବାଦ ହଉଛନ୍ତି। ବର୍ବାଦ, ନାଇସ୍। ପ୍ରାୟ ଦେଶ କ୍ରିକେଟ ବନ୍ଦ କରି ସାରିଲେଣି। ଏମିତି ଲଗାତାର 8-10 ଥର ହାରିଲେ ବାଟକୁ ଆସନ୍ତେ, କିନ୍ତୁ ସେମିତି ହେବନି। କାହିଁକି ଭାରତ ଭଳି ଅଲଗା ଦେଶ କ୍ରିକେଟ ଉପରେ ଧ୍ୟାନ ଦେଉନାହାନ୍ତି, ଯାହାର ଫାଇଦା ଭାରତକୁ ମିଳୁନି। Very nice. ଆମକୁ ଖେଳି ଆସିନି, ଆମକୁ ଏମାନଙ୍କୁ ଖେଳି ଆସେନି, ଆମକୁ ଡାକୁନ ଖେଳିବୁ। ନାଇସ୍। ନବୀନ ବାବୁ ଖେଳାଳି ପଇସା ବେଶୀ ଦଉଛି ବୋଲି ହାରିଲେ। ନବୀନ ବାବୁ, ତାଙ୍କୁ ଲାଗୁଛି ନବୀନ ବାବୁ ଖେଳିଲେ। IPL ବନ୍ଦ ନହେଲେ ସବୁ ଫାଇଭ ଶର୍ମା। ହାରିଲା ଭାରତର କ୍ରିକେଟ ଟିମ୍ ଭାରତ, ଆରେ ବଢିଆ, ହାରିଲା ଭାରତର କ୍ରିକେଟ ଟିମ୍, ଭାରତ ନାଇଁରେ। ଭାଇ କଲେ ଭାଇ ହାରିଲେ ନା ଖେଳି ହବନି। ଖେଳିଲା ବୋଲି ହାରିଲା, ନ ଖେଳିଲେ ହାରିବନି। Nice. 2 minute silence for people who came down from Bhubaneswar to Cuttack by purchasing black ticket. ଯେଉଁମାନେ ଗଣ୍ଡଗୋଳ କରି ଟିକେଟ କିଣିଥିଲେ ତାଙ୍କ ପାଇଁ 2 ମିନିଟ୍ ନୀରବ। କ୍ୟାପସନ ଭଲ ନାହିଁ। କ୍ୟାପସନ କ୍ୟାପ୍ଟେନ ବି ନୁହଁ, କ୍ୟାପସନ ଭଲ ନାହିଁ। IPLରେ ଟୁଁ ଟୁଁ ଭାରତୀୟ ଦଳର ଖେଳାଳିମାନେ ଦଳୀୟ ଏକତା ହରେଇ ସାରିଛନ୍ତି। ମୁନା ବୋଲେ ମୋ ମତରେ ସବୁ ଦର୍ଶକଙ୍କୁ ଟିକେଟ ପଇସା ଫେରସ୍ତ କରାଯାଉ ଏବଂ ଏମିତି ବାଜେ ଖେଳ ଦେଖି ସହ୍ୟ କରିଥିବାରୁ ତାଙ୍କୁ ସାଧୁବାଦ ଦିଆଯାଉ ଓ ଯେଉଁମାନେ ଟିକେଟ ଖଣ୍ଡିକ ପାଇଁ ଝଗଡ଼ା ଗଣ୍ଡଗୋଳ କରିଥିଲେ ସେମାନଙ୍କୁ ଗୋଟେ ଗୋଟେ ଟ୍ରଫି ଦିଆଯାଉ। ବେଷ୍ଟ। ଇଣ୍ଡିଆ ଆଉ କାମ ନୁହଁ ଆକ୍ଚୁଆଲି ହକି ଟିମ୍। ଇଣ୍ଡିଆ ଟିମ୍କୁ ଜ୍ୱାଇଁ କୁଣିଆ ପରିକା ଖାଇବାକୁ ଦେଲେ, ପେଟ ଫୁଲେଇ ଟୁ ମସ୍ତାନି କଲେ ଜିତି। ବେଶୀ ଦେଖେଇ ହେଲା ଏନ୍ତା 45 ଲକ୍ଷର ଜେନ୍ କଲା ଖାଇ। ଯୋଉ ମା ମାଉସୀ ସେଦିନ କୁଆଡେ ଗଲେ ଟିଭି ଆଗକୁ ଆସିଥିଲେ କୁହ କେମିତି ହାରିଲା? Bad captaincy. ନବୀନ ଯାଇଥିଲା ସେଥିପାଇଁ ହାରିଲେ। ମତେ କେତେ ଜଣ ଲାଗୁଛି ନବୀନ ପଟ୍ଟନାୟକ ଯାଇଥିଲେ ବୋଲି ଟିମ୍ ମ୍ୟାଚ୍ ହାରିଗଲା। ମିଟଅପ୍ କେବେ ଗୋଟେ କର। ମିଟଅପ୍ ତ ନାହିଁ, ଓପନ ମାଇକ୍ ହୁଏ କମେଡି ହାୟର, ଫଲୋ କରିକି ପଳେଇ ଆସ ସେଇଠି। ଓପନ ମାଇକ୍ରେ ଦେଖା ହେଇଯିବ। ଜାମୁ ଗଲେ ବୋଲି ଟିମ୍ ଇଣ୍ଡିଆ ହାରିଲା।
ବେଶୀ ଓଡ଼ିଶାରେ ଖାଇବାକୁ ଦିଆଗଲା, ସେଥିପାଇଁ ହାରିଲେ। ଏଇ କାରଣରୁ ମୁଁ କ୍ରିକେଟ ଦେଖିବାକୁ ଭଲ ପାଏନି, ହେଲା। ଏଇଥିପାଇଁ ଦୀପକ ବାବୁ କ୍ରିକେଟ ଦେଖନ୍ତିନି। ଏବେ ଛେନାପୋଡ଼ ଦବନି କି ତାଙ୍କୁ, ଓଡ଼ିଶାର ସ୍ୱାଦିଷ୍ଟ ଖାଇବା। କେନ୍ଦ୍ର ଅବହେଳା ହେଲା, ଓଡ଼ିଶାରେ ଜିତିଥିଲେ ସବୁ ନବୀନ ସରକାର ଦାୟୀ। ହଗିଲା ଭାରତ, ବାନ୍ତି କଲା, ଝାଡ଼ା କଲା ବାରବାଟୀ ଷ୍ଟାଡିୟମରେ। ଏଇ ସବୁ ଖବରରେ ଦିନ ଗଲା। ଭାରତ ସିନା ହାରିଲା, ଯେଉଁମାନେ ଟିକେଟ କିଣିଥିଲେ କିନ୍ତୁ କିଣି ପାରିଲେ ନାହିଁ ସେମାନେ ଖୁସି। ଯେନ୍ ଫିଲ୍ଡ କଭର କରିବାର ଲାଗି ପାଣି ଆଣିଥିଲ, ହେଟା ଚାଷୀମାନଙ୍କୁ ଦିଅ। ଭଲ ହେଇଛି, ଟିକେଟ ବ୍ଲାକରେ ବିକୁଥିଲା, ଗଲା ଗଲା ସବୁ ପଇସା। ଭଲ ହେଲା, ଏବେ ନାମ ନିଅ। ଜୟ ଜଗନ୍ନାଥ। ବିସିସିର ଖେଳାଳି ଚୟନ ଭୁଲ ଯୋଗୁ ହାରିଲା। ଆମର ଗାଁର ପିଲା ଜିତିଥିବେ, ଖାନା ଦେଇଥିଲେ। ବୋତଲ ମାଡ଼ କଲ ପୁଣି। ଯେଉଁମାନେ ଇଣ୍ଡିଆ ବିଷୟରେ ଏମିତି ବେକାରିଆ କଥା କହୁଛ ବନ୍ଦ କର। ମତେ ଲାଗୁଛି ତମେମାନେ ଖାଲି ଖେଳିଥିଲେ ଭଲ, କ୍ରିକେଟ ବିଷୟରେ କିଛି ଜାଣିନଥିବ। କମେଣ୍ଟ କ୍ରିକେଟ ଖେଳି ନ ଆସୁ ତମମାନଙ୍କୁ। ହଁ, ମାନେ ଟିମ୍ ସ୍ପିରିଟ୍ ହିସାବରେ ତ ମାନେ ଏଇଟା ଆଗରୁ ମାଇଣ୍ଡରେ ଥିବା ଦରକାର କି ହାରିବ କି ଜିତିବ, ଆଉ ହାରିଲେ ଏମିତି ସୋଧିବା କଥା ନୁହେଁ। ଭାରତ ନାହିଁ, ଭାରତୀୟ କ୍ରିକେଟ ଟିମ୍। ସେ ଜଣେ 5Xରେ ଟିକେଟ କିଣିଥିଲା, ତା ଅବସ୍ଥା କଣ ଯେ ହଉଥିବ। କିଏ ଛୋଟ ପିଲାଟାକୁ କ୍ୟାପ୍ଟେନ କଲା। କ୍ରିକେଟରେ ହାର ମାନେ ମୋଦିର ନଫରତ ପ୍ରଚାରରେ ହୋଇଛି। ନେକ୍ସଟ ଏଇ ନ୍ୟୁଜଟା ଥିଲା, ବାରବାଟୀ ଟି20 ଲଢ଼େଇ ହାରିଲା। Ask those people who was standing at row and beaten by police. ପଇସା ପାଇଁ ଭଲ ଖେଳିବେ। Rishabh Pant is not a good captain, ହେଲା। This is not IPL, this is international match. Replace Shreyas Iyer to caption, not captain, caption. IPL destroyed Indian cricket team. ଭଲ ଭିଡ଼ିଓସ୍ ବନଉଛନ୍ତି ଭାଇ, thank you stocks. Currently ଆମର ଚାଲିଛି କି କାଲି ଇଣ୍ଡିଆ ଟିମ୍ କାହିଁକି ବାରବାଟୀରେ ହାରିଲା, ଚାଟ୍ରେ ତମମାନେ ଲେଖିପାରିବ। ଯେଉଁ ଖେଳାଳିମାନେ IPL ପରେ ଘରେ ବସିଲେ ସେମାନଙ୍କୁ ବହିଷ୍କାର କରାଯାଉ। ରେକର୍ଡ, କଟକରେ କେବେ ବି ହେଲେ ଇଣ୍ଡିଆ ଜିତିବନି। କଟକରେ ଇଣ୍ଡିଆ ଜିତିଛି। Only reason India lose due to presence of national animal China. ଏ ଭାଇ, କାଳି ଗାଈ ଆଙ୍କର ଗୋଠ ଅଲଗା, କିଛି ବି ଲେଖିଦେବେ। ଝିଅ ପାଗଳଙ୍କୁ ନେଇ ଟିମ୍ କରିଲେ ରେଜଲ୍ଟ ସବୁବେଳେ ହାର ହିଁ ହେବ। This India team are psycho patient. They want treatment, not trophy. କଣ ଲେଖିଛନ୍ତି spelling? Man of the match goes to pitch curator. କସ ଭାଇ କସ। Great job Heinrich Klaasen. ମୁଁ ତ କାଉଣ୍ଟରରେ ଅବ୍ୟବସ୍ଥା ଦେଖିକି ହିଁ କହିଥିଲି, ଲୋକମାନଙ୍କୁ ଯେଉଁଭଳି ହଇରାଣ କରୁଛନ୍ତି OCA ପକ୍ଷରୁ, ତାଙ୍କ ଅଭିଶାପ ପଡ଼ିଗଲା ଟିମ୍ ଇଣ୍ଡିଆ ଉପରେ। ନାଇସ୍। ଆଣ୍ଠୁଆ ଗୋପାଳ ମ୍ୟାଚ୍ ଓଡ଼ିଶାରେ ଅନୁଷ୍ଠିତ ହେଉ, ତାହେଲେ ଓଡ଼ିଶା ଜିତି ଖାଲି ନବୀନ ବାବୁଙ୍କୁ ମ୍ୟାଚ୍ ଅନୁଷ୍ଠିତରେ କଣ ଲେଖୁଛି? ପନ୍ତକୁ କ୍ୟାପ୍ଟେନ୍ସି ଆସୁନି। କଣ ଲାଗୁଛି, ପନ୍ତକୁ କ୍ୟାପ୍ଟେନ୍ସି ଆସୁନି? ଭାଇ, ମତେ ଲାଗୁଛି ହାରିଲା ବୋଲି ହାରିଲା। କଣ ବିନୋଦ ବିନୋଦ। ଟିକେଟ ନ ପାଇଥିବା ଲୋକଙ୍କୁ ନିଶ୍ୱାସ ପଡ଼ିଲା ମେ ବି। ଆଉ ଖାଇବା ପିଇବାକୁ ନ ଦେଇକି ଭୋକିଲା ବିଦା କରିଦିଅ। ବହୁତ ଚର୍ବି ଲାଗିଗଲା ଓଡ଼ିଶା ଆସିକି। Well played. ଚାଲ, ବାରବାଟୀରେ ଚଳ ପଡ଼ିଲା, ଭଲ ହେଲା। ଇଣ୍ଡିଆ ଟିମ୍ ହାଣ୍ଡିଆ ପିଇ ମସ୍ତାନି କଲେ, ସେଥିପାଇଁ ହାରିଲେ। କଟକରେ ବହୁତ ଗରମ ହେଲା ତ ସେଥିପାଇଁ ଇଣ୍ଡିଆ ଟିମ୍ ମ୍ୟାଚ୍ ହାରିଲା। ଭଲ। ବାରବାଟୀରେ କେବେ ଜିତିଥିଲା କି ଭାରତ? ବାରବାଟୀରେ ଜିତିଛି, ଧୋନି, ୟୁବରାଜ ସେଞ୍ଚୁରୀ ମାରିଥିଲେ। ନବୀନ ଟଙ୍କା ନେଇ ଜୋର କିଣି ଆସୁଛି, ଏଠି କେମିତି ହାର ମାନିଲା କେନ୍ଦ୍ର ଦାୟୀ। ଏ ଶ୍ୱଶୁର ପୁଅ ମାନେ ଖାଲି IPL ରେ ହିରୋ, ଦେଶ ଭାସିଯାଏ କୁଆଡ଼େ ଯାଉଛି। ଭଲ ହେଇଛି, ଭାରତ ଏହିପରି ଖେଳିଲେ ଭାରତ ଗୋଟାଏ ବି ଜିତିପାରିବନି। ଆହୁରି ପଇସା ଖର୍ଚ୍ଚ କରି କ୍ରିକେଟ ଦେଖ, ଅଲଜ୍ୟା କୋଉଠି। ଓଡ଼ିଶାର ଛେନାପୋଡ଼ ଆଉ ଡାଲମା ବଦହଜମି ଧରିଲା। ହାରିବା ଖୁସିରେ ଛେନାପୋଡ଼ ଦିଅ।
ରୋହିତ ଦରକାର, ନହେଲେ ହାରୁଥିବ ବୋଲ। ଯୋଉମାନେ ହସୁଛେ ସେମାନେ ଗୋଟେ ପାପାର ଜନ୍ମ ତ କଣ କଦଳୀ 35 ଲକ୍ଷ। ଗୋଟେ ବାଡୁଆ ଫିତା କାଟିବ। ଏବେ ଘର କୋଉ ମୁହଁ ଦେଖେଇବ? ଏବେ ଘରେ କୋଉ ମୁହଁ ଦେଖେଇବ? ବ୍ଲାକରେ ଟିକେଟ ନିଅ। ଆମର ସମ୍ବଲପୁର ମେ ମ୍ୟାଚ୍ ଏଇ କଟକ ନାହିଁ। ଆଚ୍ଛା, ସମ୍ବଲପୁରରେ। Okay, so here is one thing, ସମ୍ବଲପୁରରେ ମ୍ୟାଚ୍ ହେଲେ ଜିତିବ ହେଲା। କିଛି ନାହିଁ, କାଲି ତମେ ମ୍ୟାଚ୍ ଦେଖିବାକୁ ଗଲନି, ସେଥିପାଇଁ ହାରିଲା। ତମକୁ ଭାଇ କିଏ କହିଲା ମୁଁ ମ୍ୟାଚ୍ ଦେଖିବାକୁ ଯାଇନଥିଲି? ବୋଟଲ ମାଡ଼ ଖାଇବା ଚକ୍କରରେ ଜଲ୍ଦି ଜଲ୍ଦି ହାରିକି ଘରକୁ ଯିବେ ବୋଲି ହାରିଲେ। ଆଇପିଏଲରେ ବଡ଼ ବଡ଼ ଛଅ କୋଉଠି ଜିତିଛି କି? ଇଣ୍ଡିଆ ଟିମ୍ ଲାଗି ବାରବାଟୀ ଷ୍ଟାଡିୟମ ପନୌତି। ବ୍ୟାଟିଂ ଦୁର୍ବଳ ପାଇଁ ହାରିଲେ। ଓକେ। ହାତୀ ପାଡ଼ିବ ପଡ଼ି ଫୁସ୍ ଦେଇ ଟିକେଟ ବିକୁଥିଲେ, ଭଗବାନ ସହିଲେନି, ହାରିଗଲେ। ଭାରତ ହାରୁ ଜିତୁ, ଆଉ ସେ ମଜା ନାହିଁ, ଆଉ ସେ ମଜାଟା ନାହିଁ। ଆମ ଭାଇ କହିଲେ ନା ହେଲା। ପନ୍ତକୁ captain OTV is great great. Match ହାରିବାର କାରଣ ହେଲା ବିସିସିଆଇ। ଯାହା ହେଉ, 2 ଦିନ ହେଲା ଲାଇଭ୍ ଟେଲିକାଷ୍ଟ ଦେଖି ଦେଖି ପୁରା ବୋର୍ ହେଲାଣି। ତମକୁ କିଏ ଡାକିଥିଲା? ଟିଭିରେ ଦେଖିନି। Rishabh Pant is out is captainship, captaincy. Nice spelling, bro. Feeling very sad. ପ୍ରତିକ୍ରିୟା ନେଲେ କ'ଣ ଜିତିବ? କାହିଁକି ଗହଳି କରୁଛ? ଯାହା ହେଉ, ମୁଁ ଟିକେଟ୍ କରି ଯାଇନି ଦେଖିବାକୁ। ଯୋଉ ଲୋକମାନେ ଟିକେଟ୍ କରିକି ଯାଇନାହାନ୍ତି ଦେଖିବାକୁ, ସେମାନେ ବହୁତ ଖୁସି ଅଛନ୍ତି। ଭାଇ, ତମେ କୋଉ ବ୍ରାଞ୍ଚରେ ବିଟେକ୍ କରୁଛନ୍ତି? ଆମ ଲୋକ 2 ଦିନ ହେଲା ଟିକେଟ୍ ନଉଥିଲେ, କେହି ଗାଧେଇ ନାହାନ୍ତି, ଆଉ ଜିତିବ କୋଉଠି? ମୁଁ ମେକାନିକାଲ। କଣ ଆପଣମାନେ ଖୁସି ତ ଯୋଉମାନେ ଟିକେଟ୍ କାଟିକି? ମୁଁ ବି ବହୁତ ଖୁସି। ମୁଁ ଏବେ ବି ଷ୍ଟାଡିୟମରେ ଅଛି ଆଉ ଇଚ୍ଛା ହଉଛି ପଡ଼ିଆରେ ଝାଡ଼ା ବସିକି ପଳେଇ। ଓହୋ, this is best ଭାଇ। ମୁଁ ଏବେ ବି ଷ୍ଟାଡିୟମରେ ଅଛି ଆଉ ଇଚ୍ଛା ହଉଛି ପଡ଼ିଆରେ ଝାଡ଼ା ବସିକି ପଳେଇ। କସ Bhubaneswar Kumar really good four wicket. Old is gold, young is ବେକାର। ପ୍ରଥମେ BCCI, spelling BICICI time. Whatever happened was fine. ମୁଁ ଆଗରୁ କହିଛି, ଆଜରୁ କହିଛି, ଦକ୍ଷିଣ ଆଫ୍ରିକା ଜିତିବ। Okay, miss you MSD, miss you MSD. Jadeja Rohit, Jadeja ନୁହଁ, ଜାଡେଜା। Team India no spirit, next time India ଜିତିବ। କ୍ୟାପ୍ଟେନ୍ ରାଇଟ୍ ନଥିଲା, ବହୁତ ଜଣ କହୁଛନ୍ତି କ୍ୟାପ୍ଟେନ୍ ଠିକ୍ ନଥିଲା ବୋଲି। ଭାଇ, ଇଣ୍ଡିଆ ଭାଇଙ୍କୁ ନିଶ୍ଚୟ ଭୋକ ଲାଗୁଥିବ, ତୁ ଯା ବାପ ଖାଇ କିଛି ନେ, ତାପରେ ଆସିବୁ ଫାଇଟ୍ ଦେବାକୁ। ଗୋଟେ ଲକ୍ଷେ ଟଙ୍କିଆ ଟିକେଟ ଅଛି, କିଏ ନବ? ପୁରା ଦାଦାର କୋଳରେ ବସିକି ଆସିବ। ଓହୋ, ଯାହା ହଉ ମୋ ଟଙ୍କା ବଞ୍ଚିଗଲା। ଏ ଟୁ ଖେଳାଳି ଆଉ ତାଙ୍କ ଖେଳ। ଆଉ ମୋ ପାଖରେ ଟିକେଟ ଅଛି, କିଏ ନବ କୁହ? ଆଉ ବିକିଲେ କଣ ଲାଭ ଭାଇ? ମେକାନିକାଲରେ 9 ପଏଣ୍ଟର ତ ମାରିଥିବେ ଓଭରଅଲ୍ ସେମିଷ୍ଟାରରେ। ଆରେ, ଏତେ ଜିନିଷ ଜାଣି ମୋ ବିଷୟରେ କଣ କରିବ? ହାଏ ଅଙ୍କିତ ବେହେରା। ମେକାନିକାଲରେ 9 ପଏଣ୍ଟର, ଏତେ ଭଲ ଷ୍ଟୁଡେଣ୍ଟ ନୁହଁ ଭାଇ। ଠେଲା ପେଲା ହେଇ ଏବେ ତାଙ୍କୁ ରାତିରେ କଲା ଭଜା ଆଉ କଲା ଶାଗ ପେଟ ଖାଇବାକୁ ଦିଅ। One of the unlucky stadium, very good team. India failed in batting, bowling and fielding. ହେଲା, ସେ କହିଦେଲେ। ये क्या था यार? हाँ, okay, so this is a better news I have came across. ଖେଳ ଦେଖିଲେ ମୁଖ୍ୟମନ୍ତ୍ରୀ, କିଣିଥିଲେ ଟିକେଟ। ତ so basically the news was trying to portray କି Naveen Patnaik went to watch cricket yesterday by buying ticket, and these are the comment section here.
ତାମିଲନାଡୁରେ ପାଣ୍ଡିଆନ 3 ନମ୍ବର ଧନୀ ଓଡ଼ିଶା ପଇସାରେ। ଏଇ କଥାଟାର କିଛି ତ ରିଲେଭାନ୍ସ ନାହିଁ। ପାଣ୍ଡିଆନ ବହୁତ ଚାଲାକି ନା, ସେ ସବୁଠି ଥିବ, କୋଉଠି ନଥିବ। ଲୋକେ ଯୋଉ ମାଡ଼ ଗାଳ ଖାଇ ଓପାସ ରହି ରାତି ଅନିଦ୍ରା ହୋଇକି ଟିକେଟ ପାଇଲେ ନାହିଁ, ତାଙ୍କ ଯନ୍ତ୍ରଣା କହିଲେ ନ ସରେ। ହେଲେ ଭିଡ଼ିଓଟି ଦେଖି ଆଉ ଓସିଏର ଟିକେଟ ବିକା ବ୍ୟବସ୍ଥା ଦେଖି ସେମାନେ ଖୁବ୍ ଖୁସିରେ ବିଭୋର ହୋଇ ନିଜର ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭୁଲି ଯାଇଥିବେ। ଛାମୁ ରଥରେ ଆସିଲେନି। ନାଇଁ ମୋ ମହାରାଣୀ। ତମକୁ କେତେ ଜଣଙ୍କୁ ଲାଗୁଛି କି ନବୀନ ପଟ୍ଟନାୟକ କାଲି ଟିକେଟ କିଣିକି ଯାଇଥିବେ? ସାଉଥ ଆଫ୍ରିକା ଫ୍ଲାଗରେ ପଦ୍ମଚିହ୍ନ ଅଛି ରେ ଭାଇ, ପଏଣ୍ଟ ପଏଣ୍ଟ ବିବେକ, ନାଇସ୍। ଆଉ ଦେଖ, ସାଉଥ ଆଫ୍ରିକାର ଯୋଉ ଫ୍ଲାଗରେ ଇଏ ଚିହ୍ନ ଅଛି, କୋଉଟା କହିଲ, ପଦ୍ମ ଚିହ୍ନ ଅଛି ତ। ଆଉ ତମେ ଜାଣିଛ ପଦ୍ମ ଚିହ୍ନ ହାରିପାରିବନି। ଭାଇ, ଆପଣ IT ଫିଲ୍ଡରେ ବାଙ୍ଗାଲୋରରେ ଜବ୍ କରୁଛନ୍ତି? ନାଇଁ ଭାଇ, ମୁଁ ମେକାନିକାଲ ପିଲା ଏକରେ, ମତେ ଆଇଟିରେ ଜବ୍, ମୋତେ ମେକାନିକାଲରେ ଜବ୍ ମିଳୁନି, ଆଇଟିରେ କ'ଣ ଜବ୍ ମିଳିବ? ଏତିକି କରିଦେଲେ ଆପଣ 2024ର ମୁଖ୍ୟମନ୍ତ୍ରୀ ପୁଣି ହେବେ। ସିଏମ୍ ଏନ୍ କେ ବଡିଗାର୍ଡ 25 ବର୍ଷରେ ପୁରା କରୋଡ଼ପତି। କାହିଁ ନବୀନ ପଟ୍ଟନାୟକ ଆସିଥିବାର କେହି ଦେଖିନାହାନ୍ତି। ଟିକେଟ କେମିତି କିଣିଲେ? ଜନତାକୁ ବୋକା ବନଉଛ। ସତରେ ନା କ'ଣ? ରାଜ୍ୟ ଭାରଟା ତ ତମର ଏଇ, ଆଉ କ'ଣ ଟିକେଟ କିଣୁଛ? ବିଧାନସଭାରେ ଅସୁବିଧା ହେଉଛି। Welcome Honourable Sabin Officer Barbados Cuttack for 2.0 match India happy. ସେଥିପାଇଁ ଇଣ୍ଡିଆ କ୍ରିକେଟ ଟିମ୍ ମ୍ୟାଚ୍ ହାରିଗଲା। ଓ ବ୍ଲାକ୍ରେ ଆଣିଥିବେ, ଲାଇନରେ ତ ନଥିଲେ। ଛାମୁ ଏକା ତାମିଲ ବାବୁ କୁଆଡ଼େ ଗଲେ? ଆରେ ଆରେ, ତାଙ୍କୁ କେମିତି ଟିକେଟ ମିଳିଲା? ମୁଖ୍ୟମନ୍ତ୍ରୀ ଲାଇନରେ ଆସିକି ଟିକେଟ କିଣିବାର କାହିଁ ଦେଖାଯାଉନଥିଲେ। ଠିକ କଥା, ମାନେ ହଁ, people are expecting Naveen Patnaik to maintain a queue for the ticket. Pass ତ କେତେ ବଣ୍ଟାଗଲା, ସିଏମ୍କୁ ଟିକେଟ କିଣିବାକୁ ପଡ଼ିଲା, ଫୁଲ୍ ଡ୍ରାମା। ହଁ, ଖେଳର ଘଣ୍ଟି ବଜେଇଲେ ତ ଭାଇ, ଷ୍ଟାଡିୟମ କାହାର କି? ଖେଳ ବିଷୟରେ ସେ କ'ଣ ଜାଣିଛନ୍ତି? ଖାଲି ଖାଲି ବୁଢ଼ା ଲୋକକୁ ଉଠାପକା କରୁଛନ୍ତି, ତାଙ୍କ ମନ ନଥାଏ। ରାଜନୀତି ପାଇଁ କ'ଣ କରୁଛନ୍ତି? ଏବେ ରେଷ୍ଟ କରିବା କଥା, ତାକୁ ନେଇ ଏଠି ସେଠି। ରାହୁଲ ଗାନ୍ଧୀ ବି ନୋଟବନ୍ଦୀ ବେଳେ ଏଟିଏମ୍ରେ ଲାଇନ୍ ଲଗାଇ ପଇସା ଉଠେଇଥିଲେ। ନାଇସ୍। ସେଥିପାଇଁ ହାରିଗଲା ଟିମ୍ ଇଣ୍ଡିଆ। ମାଡ଼ ମଦ ସିଗାରେଟ ସାଥିରେ ଆଣିଚଟି, ବସି ବସି ବୋର୍ ହବନି ତ? ନା ପାଣ୍ଡିଆନ। ଓହୋ। ଇଣ୍ଡିଆ ଭାଇ, ବ୍ରେକଅପ୍ ହେଇଗଲା, କ'ଣ କରିବି? ସେବେଠୁ କ୍ରିକେଟ ବି ଦେଖିପାରୁନି। ବ୍ରେକଅପ୍ ହେଇଗଲା, ନେକ୍ସଟ ଖୋଜ, ଆଉ କ'ଣ କରିବ? ମତେ ଜଣେ କହୁଛି ମରିଯା। ଆରେ ନାଇଁ ନାଇଁ, ନୋ ଇସ୍ୟୁସ୍, ଏମିତି ହୁଏ। ହଁ, ସେତିକି ସମୟ ବର୍ଣ୍ଣବୋଧ ପଢ଼ିଥିଲେ ଭଲ ହେଇଥାନ୍ତା, ଯେମିତି ଯଦି ଓଡ଼ିଆ ନିଜର ଅସୁବିଧା ସିଧା ସଳଖ ଜଣାଇ ପାରିବ। ପାଣ୍ଡିଆନ ଫ୍ରିରେ ଗଲେ କି ତାଙ୍କର ଟିକେଟ କିଣା ହେଲା? ପବିତ୍ର ବିଧାନସଭା ଯିବାକୁ ଛାମୁଙ୍କ ସମୟ ନାହିଁ, କିନ୍ତୁ ଖେଳ ଦେଖିବାକୁ ଅଛି। 22,000 ଟିକେଟ କିଏ ଟୁ ମାରିଛି ସମସ୍ତଙ୍କୁ ଜଣା। ଛାମୁଙ୍କର ସିଟ୍ ବେଲ୍ଟ କାହିଁ? ଫାଇନ୍ କର। ହୁଁ, ନାଇସ୍। କ'ଣ ବ୍ଲାକ୍ରେ କିଣିଥିଲ? Pandian always with him, why really don't know. ଆରେ ତାଙ୍କର ଟିକେ ଛୁଆବେଳୁ ଅଛି। ଆଉ ଜନତା ଖରାରେ ଠିଆ ହେଇକି ଟିକେ ଟିକେଟ୍ କିଣିବେ, ଆଉ ଜନତାର ସେବକ ବୋଲଉଥିବା ଲୋକକୁ ଘରେ ଟିକେଟ୍ ଦିଆଯିବ। CM hasn't buy any ticket, but ticket is residence. Full publicity. Sure sir, ନିଶ୍ଚୟ ଚିୟର ଅପ୍ କରିବ। ଟିକେଟ୍ କ'ଣ ଧାଡ଼ିରେ ଠିଆ ହୋଇ କିଣିଥିଲେ କି? ଯଦି କିଣିଥିଲେ, ତାହା ଖେଳରୁ କ'ଣ ବୁଝିବେ କୋଉ ଖେଳାଳି କି? ନିଶ୍ଚିତ ସେ ଇଣ୍ଡିଆକୁ ସାଥ କିଏ କେତେ ଟଙ୍କାରେ କିଣିଥିଲେ ଆମେ ଜାଣିଛୁ, ଆମେ ଜାଣିନୁ। ପ୍ଲିଜ୍ ନବୀନ ବାବୁ କମେଣ୍ଟ। ମିଛ କଥା। କେବେ ଆଉ କୋଉଠି ଟିକେଟ୍ କିଣିଥିଲେ? କ'ଣ ଧାଡ଼ିରେ ଲାଇନ୍ ଲଗେଇ କିଣିଥିଲେ? ଟିକେଟ୍ କିଣିଲା ବେଳେ ଲାଠି ପାହାର ଖାଇଛନ୍ତି ନା ନାହିଁ? ଲାଇନରେ ଠିଆ ହୋଇ ଟିକେଟ୍ କିଣିଥିଲେ। ସାର୍ ଟିକେଟ୍ କିଣିଲେ? ଓକେ, ଟିଟଲାଗଡ଼ କି ପ୍ଲାଣ୍ଟ ବି ଦଉନି। ତମକୁ କ'ଣ ଲାଗୁଛି, ନବୀନ ବାବୁ ଟିକେଟ୍ କିଣିଥିବେ? ଇଣ୍ଡିଆ ଟିମ୍ କଥା ଛାଡ଼ନ୍ତୁ, ସାଉଥ ଆଫ୍ରିକା କ୍ରିକେଟରୁ ଜଣେ କେନ୍ଦ୍ରାପଡ଼ାରେ ଟିକେଟ୍ ଦିଆଯାଉ। କମ୍ ସେ କମ୍ 5 ବର୍ଷରେ 10 ଥର ଆସିବେ ବୁଲିବା ପାଇଁ କେନ୍ଦ୍ରାପଡ଼ା।
ସେ ଟିକେଟ୍ କରି ଗଲେ ବୋଲି କ'ଣ ଓଡ଼ିଶାବାସୀ ମୁଖ୍ୟ ହେଲେ ନା କ'ଣ? ହେଲେ ସେ ତ ଟିକେଟ୍ କରିବାକୁ ଲାଇନରେ ଆସୁନଥିଲେ। ସମସ୍ତଙ୍କର ମୁଁ ଜାଣିପାରୁନି ଏଇଟା କ'ଣ ପାଇଁ କି, ମାନେ ସିଏ ଟିକେଟ୍ କିଣି କି ଗଲେ, କିନ୍ତୁ ସମସ୍ତଙ୍କୁ ଏଟା ଦରକାର ଥିଲା କି ମାନେ ନବୀନ ବାବୁଙ୍କୁ ଟିକେ ସେମାନେ ଦେଖିଥାନ୍ତେ। ମାନେ ନବୀନ ବାବୁ ଭଲ ତ ପାଆନ୍ତି ଓଡ଼ିଶାବାସୀ। କିଛି ନ ବୁଝିଲେ ବି ଲୋକମାନଙ୍କର ତାଳି ମରା ଦେଖି ତାଳି ମାରିବେ, ହେଲେ ବୋଲ୍ଡ ଆଉଟ୍ ନ ହୁଅନ୍ତୁ। ବିଧାନସଭା ଯାଉନୁ। ନବୀନ ବାବୁ କ୍ରିକେଟ ଦେଖିବାକୁ ଗଲେ, ଆପଣମାନେ ଖୁସି ତ? ଚଲୋ, ଏତିକି ଥିଲା ଆଜିର ଲାଇଭ୍ ସେସନ୍। ଯେଉଁମାନେ ଜଏନ୍ କଲ thank you, ଆଉ ଯେଉଁମାନେ ଅଛ ତାଙ୍କ ପାଇଁ ଅଲ୍ the best. ଯେଉଁମାନେ ଲାଇଭ୍ ଅଛ, ହ୍ୟାପି ରଜ। କାଲି ରଜ, ପିଠା ପିଠା ଖାଅ, ମୌଜ କର, ହେଲା। ଭାଇ, ଆପଣଙ୍କୁ କ'ଣ ଲାଗୁଛି, ବିଜେଡ଼ି ନେକ୍ସଟ ଜିତିବା ଦରକାର କି ନାହିଁ? କିଛି ଅପସନ୍ ହିଁ ନାହିଁ ଭାଇ, ଜିତିବ ହିଁ ଜିତିବ।